Hi friends, good morning. ଆଜି ଅଗଷ୍ଟ 26 ତାରିଖ ଗୁରୁବାର। ଆଜି ଦିନରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରେ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ସବୁକିଛି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ 4 ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ 4 ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ମିଳିବ 30% ଅଧିକ ପେନ୍ସନ୍। ସରକାରୀ ବ୍ୟାଙ୍କର ଆର୍ଥିକ ପ୍ରଦର୍ଶନ ସମୀକ୍ଷା ସହିତ କରୋନା ମହାମାରୀ କାରଣରୁ ଆର୍ଥିକ ବୃଦ୍ଧିରେ ହୋଇଥିବା କ୍ଷତିରୁ ମୁକୁଳିବା ନେଇ ଆଲୋଚନା କରିଥିଲେ। 2020ରେ କରୋନା ସଙ୍କଟର ଆରମ୍ଭ ପରେ ଅର୍ଥମନ୍ତ୍ରୀ ସୀତାରମଣଙ୍କ ଏହା ପ୍ରଥମ ମୁମ୍ବାଇ ଯାତ୍ରା, ଯେଉଁଥିରେ ସେ ବ୍ୟାଙ୍କ ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏ ବୈଠକରେ ଅର୍ଥମନ୍ତ୍ରୀ ବ୍ୟାଙ୍କ କର୍ମଚାରୀଙ୍କ ପେନ୍ସନକୁ ନେଇ ବଡ଼ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ ଯଦି କୌଣସି ବ୍ୟାଙ୍କ କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ଫ୍ୟାମିଲି ପେନ୍ସନ୍ ଭାବରେ ଶେଷ ଦରମାର 30% ମିଳିବ। ପୂର୍ବରୁ ଏଭଳି ମାମଲାରେ ଫ୍ୟାମିଲି ପେନ୍ସନ୍ 9284 ଟଙ୍କା ଥିଲା। ଫ୍ୟାମିଲି ପେନ୍ସନ୍ ଭାବରେ ଏବେ ବ୍ୟାଙ୍କ କର୍ମଚାରୀଙ୍କ ପରିବାର ସର୍ବାଧିକ 35,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ। ନମ୍ବର 2, ଗାଡ଼ି ଚଳାଉଛନ୍ତି କି? ସାବଧାନ, ଆଇନ ନ ମାନିଲେ ରଦ୍ଦ ହୋଇଯିବ ଆପଣଙ୍କ ଲାଇସେନ୍ସ। ଟ୍ରାଫିକ୍ ନିୟମ ନ ମାନିଲେ ଭାରି ପଡ଼ିବ କାର୍ଯ୍ୟାନୁଷ୍ଠାନ। ପୂର୍ବ ଅପେକ୍ଷା ଆହୁରି କଠୋର ହୋଇଛି ଟ୍ରାଫିକ୍ ନିୟମ। ଏଣିକି ସଡ଼କ ଦୁର୍ଘଟଣା ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସବୁ ଆରଟିଓଙ୍କୁ ନେଇ ଚିଠି ଲେଖିଛନ୍ତି ପରିବହନ କମିଶନର। ରାଜ୍ୟ ପରିବହନ ବିଭାଗର ନିୟମକୁ ଉଲ୍ଲଂଘନ କଲେ ଲାଇସେନ୍ସ ରଦ୍ଦ ହେବା ନେଇ ସୂଚନା ଦିଆଯାଇଛି। ଏହି ସମୟ ନିୟମ ଗୁଡ଼ିକ ହେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚଳାଇବା, ବିନା ହେଲମେଟରେ ଗାଡ଼ି ଚାଳନା କରିବା ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ଆଇନ ଅନୁଯାୟୀ ଭୁଲ ଅଟେ। ତେଣୁ ଗାଡ଼ି ଚାଳନା ବେଳେ ଯେଉଁ ବ୍ୟକ୍ତି ଏହି ସମସ୍ତ ମଧ୍ୟରୁ ଯେକୌଣସି କାର୍ଯ୍ୟ କରୁଥିବେ, ଉକ୍ତ ବ୍ୟକ୍ତିଙ୍କର ଲାଇସେନ୍ସ ବାତିଲ ହେବ। ଏହା ବ୍ୟତୀତ ଅନ୍ୟ କାରଣ ମଧ୍ୟ ରହିଛି, ଯଥା କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ସୁଦ୍ଧା ଆଇନ ଉଲ୍ଲଂଘନ କରି 27,264 ଜଣଙ୍କ ଲାଇସେନ୍ସ ରଦ୍ଦ ହୋଇଛି। ସେହିପରି ରେଡ୍ ଲାଇଟ୍ ଉଲ୍ଲଂଘନ କରି 52 ଜଣ, ଓଭରଲୋଡିଂରେ 1067 ଜଣ, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହୋଇ 820 ଜଣଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିବା ନେଇ ସୂଚନା ପରିବହନ ବିଭାଗ ପକ୍ଷରୁ ମିଳିଛି। ଜାଣନ୍ତୁ ଆପଣଙ୍କ ସହରରେ ଆଜି କେତେ ରହିଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,200 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,330 ଟଙ୍କା ଓ 48,520 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,200 ଟଙ୍କା ଓ 47,200 ଟଙ୍କା ଥିବାବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,290 ଟଙ୍କା ଓ 50,490 ଟଙ୍କା ହୋଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 48,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 46,490 ଟଙ୍କା ଓ 49,190 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 500 ଟଙ୍କା କମି 61,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନମ୍ବର 4, ତାଲିବାନ ସହ କଥା ହେବ ଭାରତ, କୂଟନୈତିକ ରାସ୍ତା ଖୋଲା ରଖିବାକୁ ଚାହେଁ ନୂଆଦିଲ୍ଲୀ। ତାଲିବାନ ସହିତ ଭାରତ କୂଟନୈତିକ ସମ୍ପର୍କ ସ୍ଥାପନ କରିବ କି? ଭାରତ ତାଲିବାନ ନେତୃତ୍ୱ ସହିତ କଥାବାର୍ତ୍ତା ହେବ କି? ଆଫଗାନିସ୍ତାନ ଉପରେ ତାଲିବାନ କଡ଼ା କବ୍ଜା ପରଠାରୁ ଏହି ପ୍ରଶ୍ନ ଉଠୁଛି। ତେବେ ଏକ ଜାତୀୟ ନ୍ୟୁଜ୍ ଚ୍ୟାନେଲ ଅନୁଧ୍ୟାନ ପରେ ଭାରତ ସରକାର ଦେଶ ହିତରେ ଆଫଗାନିସ୍ତାନର ନୂଆ ସରକାର ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ହେଉଛନ୍ତି। ସୂତ୍ର ଅନୁସାରେ ଆଫଗାନିସ୍ତାନରେ ନୂଆ ସରକାର ଗଠନ ପରେ ଭାରତ ସବୁ ପକ୍ଷ ସହିତ ଆଲୋଚନା କରିବାକୁ ମନ ବଳାଇଥିବା ଜଣାପଡ଼ିଛି। ଆବଶ୍ୟକତା ପଡ଼ିଲେ ଭାରତ ତାଲିବାନ ସହିତ ମଧ୍ୟ ଆଲୋଚନା କରିବ। ସୂତ୍ର ଅନୁସାରେ ଆଫଗାନିସ୍ତାନର ପରିବର୍ତ୍ତିତ ପରିସ୍ଥିତି ଦୃଷ୍ଟିରୁ ଭାରତ ସରକାର ପୁରା ପ୍ରସଙ୍ଗକୁ ନେଇ ନିଜର ନୀତି ଖୁବ୍ ଶୀଘ୍ର ତିଆରି କରିବେ। ନମ୍ବର 5, ରାଜ୍ୟରେ ସୁସ୍ଥ ହେଲେ ଆଉ 721 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ସୁସ୍ଥ ହେଲେ ଆଉ 721 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,88,090 ଆକ୍ରାନ୍ତ ସୁସ୍ଥ ହୋଇଗଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 256 ଜଣ ରହିଛନ୍ତି। ସେହିପରି ଭାବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି।
ଗତ 24 ଘଣ୍ଟା ମଧ୍ୟରେ 887 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,00,3210ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 515 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 372 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 131 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 6, ପାଇପଲାଇନ୍ରୁ ତେଲ ଚୋରି ରୋକିବାକୁ ଏହି ପଦକ୍ଷେପ ନେଲା ଆଇଓସି। ଲିକେଜ୍ ଉପରେ ବି ରହିବ ନଜର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦେଶବ୍ୟାପୀ ନିଜର ପାଇପଲାଇନ୍ ଉପରେ ନଜର ରଖିବାକୁ ଡ୍ରୋନ୍ର ବ୍ୟବହାର କରିବ। କମ୍ପାନୀ ନିଜ ପାଇପଲାଇନ୍ରେ ହେଉଥିବା ତେଲ ଚୋରିକୁ ରୋକିବା ପାଇଁ ପ୍ରଯୁକ୍ତି ବିଦ୍ୟାର ବ୍ୟବହାରକୁ ଦୁଇଗୁଣ କରିଛି। ଏହାଦ୍ୱାରା କେବଳ ତେଲ ଚୋରି ନୁହେଁ, ବରଂ କୌଣସି ପ୍ରକାର ଦୁର୍ଘଟଣାରୁ ମଧ୍ୟ ରକ୍ଷା ମିଳିପାରିବ। ଦେଶର ସବୁଠୁ ବଡ଼ ପେଟ୍ରୋଲିୟମ କମ୍ପାନୀ ପ୍ରଥମରୁ 15,000 କିମି ଦୀର୍ଘ ପାଇପଲାଇନ୍ ନେଟୱାର୍କ ଉପରେ ନଜର ରଖିବାକୁ ବିଶେଷ ପ୍ରକାର ବ୍ୟବସ୍ଥା କରିଥିଲା। କିନ୍ତୁ ଏବେ ଏହି ପାଇପଲାଇନ୍ ଉପରେ ଡ୍ରୋନ୍ ନଜର ରଖିବ ବୋଲି ଜଣାପଡ଼ିଛି। ଟେକ୍ନୋଲୋଜି ମାଧ୍ୟମରେ 2020-21ରେ 34 ତେଲ ଚୋରି ମାମଲାରେ କମ୍ପାନୀକୁ ସଫଳତା ମିଳିବା ନେଇ ଅଧିକାର କରିଛନ୍ତି। ଏହାସହ 53 ଜଣଙ୍କୁ ଗିରଫ କରାଯାଇଛି। 17 ଅଗଷ୍ଟରେ ସୋନିପତ, ହରିୟାଣାରେ ତାଜା ଘଟଣା ସାମ୍ନାକୁ ଆସିଥିଲା। ପାଇପଲାଇନ୍ରୁ ଚୋରି ପ୍ରତିରୋଧ୍ୟ ଅପରାଧ। ଧରାପଡ଼ିଲେ ଅଭିଯୁକ୍ତଙ୍କୁ 10 ବର୍ଷ ଜେଲଦଣ୍ଡ ଦେବାର ନିୟମ ଥିବା ଆଇଓସି ଅଧିକାରୀ କହିଛନ୍ତି। ନିକଟରେ ଆଇଓସି ପକ୍ଷରୁ ମଥୁରା ଜଳବନ୍ଧ ପାଇପଲାଇନ୍ 120 କିଲୋମିଟର ଦିଲ୍ଲୀ ପାନିପତ ଲାଇନ୍କୁ ଡ୍ରୋନ୍ ମାଧ୍ୟମରେ ନଜର ରଖାଯିବ। ନମ୍ବର 7, ଆଖୁ ଚାଷୀଙ୍କ ପାଇଁ ଖୁସି ଖବର। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ ମୋଦି ସରକାର। ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ଆଖୁ ଚାଷୀଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି ମୋଦି ସରକାର। ଆଖୁର ଉଚିତ ଏବଂ ଲାଭକାରୀ ମୂଲ୍ୟକୁ 2021-22 ଆର୍ଥିକ ବର୍ଷରେ 5 ଟଙ୍କା ବଢ଼ାଇ 290 ଟଙ୍କା ପ୍ରତି କୁଇଣ୍ଟାଲ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ କାର୍ଯ୍ୟ ସମନ୍ୱୟ କ୍ୟାବିନେଟ୍ ବୈଠକରେ ଖାଦ୍ୟ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ପୀୟୁଷ ଗୋଏଲ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଏହି ନିଷ୍ପତ୍ତି ଦ୍ୱାରା ଆଖୁ ଚାଷୀଙ୍କ ପାଇଁ ଏହାର ଗ୍ୟାରେଣ୍ଟି ମୂଲ୍ୟ ମିଳିବ ଏବଂ ଚାଷୀମାନେ ଆଖୁ ଚାଷ ପାଇଁ ଆହୁରି ପ୍ରୋତ୍ସାହନ ହେବେ। ଏହାଦ୍ୱାରା ଚିନି କାରଖାନାଗୁଡ଼ିକ ମଧ୍ୟ ଲାଭବାନ ହେବା ସହିତ ସଠିକ୍ ଭାବରେ ପରିଚାଳନା କରିପାରିବେ, ଯାହାଫଳରେ ଦେଶରେ ଚିନି ଉତ୍ପାଦନ ଚାହିଦା ଅନୁଯାୟୀ ହୋଇପାରିବା ସହିତ ବଳକା ମଧ୍ୟ ରହିପାରିବ। ଏହି ନିଷ୍ପତ୍ତି ଫଳରେ ଦେଶର ପ୍ରାୟ 5 କୋଟି ଆଖୁ ଚାଷୀ ଉପକୃତ ହେବ ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସୂଚନା ଦେଇଛନ୍ତି। ନମ୍ବର 8, ଖୋଲିଲା ସମସ୍ତ school, college, cinema hall. Unlock 6 guideline ଜାରି କଲେ ଏହି ରାଜ୍ୟ ସରକାର। ଦେଶରେ କରୋନା ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଛି। ଏହାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଜାରି ରଖିଛନ୍ତି ବିଭିନ୍ନ ରାଜ୍ୟ ସରକାର। ଏହି କ୍ରମରେ ବିହାର ମୁଖ୍ୟମନ୍ତ୍ରୀ କରୋନା ସଂକ୍ରମଣକୁ ନେଇ ରାଜ୍ୟରେ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବୁଧବାର ରାଜ୍ୟରେ ଅନଲକ୍ 6 ଘୋଷଣା କରିଛନ୍ତି ଏହି ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଅନୁଯାୟୀ ବିହାରରେ ଏଣିକି ସପିଂ ମଲ୍, ଦୋକାନ ବଜାର, ଧାର୍ମିକ ସ୍ଥଳୀ ଏବଂ ପାର୍କ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ବିହାରରେ ସବୁ ପ୍ରକାରର ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଧାର୍ମିକ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଛି। ପୂର୍ବଭଳି ପ୍ରଥମରୁ ଦ୍ୱାଦଶ ଯାଏଁ ସ୍କୁଲ ଖୋଲିବ। ସେହିଭଳି ସିନେମା ହଲ୍, କ୍ଲବ, ରେଷ୍ଟୁରାଣ୍ଟ ଗୁଡ଼ିକ 50%ରେ ଖୋଲାଯାଇପାରିବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତିକୁ ସମୀକ୍ଷା କରାଯାଇଛି। ସଂକ୍ରମଣ ହ୍ରାସ ପାଉଥିବାରୁ ସମସ୍ତ ଦୋକାନ ବଜାର, ସପିଂ ମଲ୍, ପାର୍କ, ଉଦ୍ୟାନ ଏବଂ ଧାର୍ମିକ ସ୍ଥଳ ଖୋଲିପାରିବ। ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ ସମସ୍ତ ପ୍ରକାର ସାମାଜିକ, ରାଜନୈତିକ, ମନୋରଞ୍ଜନ, ସାଂସ୍କୃତିକ ଏବଂ ଧାର୍ମିକ ସ୍ଥଳୀ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଆସୁଛି ତୃତୀୟ ଲହର। ଦିଲ୍ଲୀରେ 37,000 ବେଡ୍ ଓ 12,000 ଆଇସିୟୁ ପ୍ରସ୍ତୁତ। ଦିଲ୍ଲୀରେ ତୃତୀୟ ଲହର ପାଇଁ ପ୍ରସ୍ତୁତି ଚାଲିଛି ବେଳେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜେନା ଏହାକୁ ଯାଞ୍ଚ କରିଛନ୍ତି। ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 12,000 ଆଇସିୟୁ ସମେତ 37,000 କୋଭିଡ-19 ଶଯ୍ୟା ପ୍ରସ୍ତୁତ କରାଯାଉଛି। ଏହା ସହ ଔଷଧ ସହିତ ଡାକ୍ତରୀ ଅମ୍ଳଜାନର କ୍ଷମତା ମଧ୍ୟ ବୃଦ୍ଧି କରାଯାଉଛି। ଦିଲ୍ଲୀ ସରକାର ଶିଶୁ ଏବଂ ବୃଦ୍ଧଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରିଛନ୍ତି। ସତ୍ୟେନ୍ଦ୍ର ଜୈନ ଆହୁରି କହିଛନ୍ତି ଯେ ରାଜଧାନୀରେ 17ଟି ନୂଆ ମାମଲା ସହ ସଂକ୍ରମଣ ହାର 0.04% ଥିଲା। ଗତ 3 ଦିନ ଧରି କୌଣସି ମୃତ୍ୟୁ ମାମଲା ମଧ୍ୟ ରେକର୍ଡ ହୋଇନାହିଁ। ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଦିଲ୍ଲୀ ସରକାର ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରୁଛନ୍ତି। 12,000 ଆଇସିୟୁ ସମେତ 37,000 କୋଭିଡ-19 ପାଇଁ ଶଯ୍ୟା ସ୍ଥାପନ କରାଯାଉଛି। ପର୍ଯ୍ୟାପ୍ତ ଭାବରେ ଅମ୍ଳଜାନ ଏବଂ ଅତ୍ୟାବଶ୍ୟକ ଔଷଧ ଉତ୍ପାଦନ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଶିଶୁ ଏବଂ ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ଉପରେ ଅଧିକ ଧ୍ୟାନ ଦେବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ନମ୍ବର 10, ରାଜ୍ୟର ଦୁଇଟି ବେଳାଭୂମିରେ ନିର୍ମାଣ ହେବ ବିଚ୍ ସେକ୍। ଗୋପାଳପୁର ଓ ସୋନପୁର ବେଳାଭୂମିରେ ଗୋଆର ଅନୁଭବ କରିବେ ପର୍ଯ୍ୟଟକ। ରାଜ୍ୟର ଦୁଇଟି ବେଳାଭୂମିରେ ନିର୍ମାଣ ହେବ ବିଚ୍ ସେକ୍। ଏଥିଲାଗି ଆରମ୍ଭ ହୋଇଛି ଜାଗା ଚିହ୍ନଟ ପ୍ରକ୍ରିୟା। ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥାନ ଚିହ୍ନଟ ହୋଇଛି। ଗୋଆ ଭଳି ବେଳାଭୂମିର ମୁକ୍ତ ଆକାଶ ତଳେ ପର୍ଯ୍ୟଟକ ବିଦେଶୀ ପାନୀୟ ମଜା ନେବେ। ବିଦେଶୀ ପର୍ଯ୍ୟଟକ ଓ ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏକ ନିଆରା ପ୍ରୟାସ ଜାରି ରହିଛି। ଗୋପାଳପୁର ଓ ସୋନପୁର ବେଳାଭୂମିରେ ହେବ ବିଚ୍ ସେକ୍।
ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇଛି। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗୋଆ ଭଳି ଏଠାରେ ମଧ୍ୟ ପର୍ଯ୍ୟଟକ ବେଳାଭୂମି ମୁକ୍ତ ଆକାଶ ତଳେ ବସି ସମୁଦ୍ର ମାଛ ଖାଇବା ସହ ବିଦେଶୀ ପାନୀୟ ମଜା ନେଇପାରିବେ। ଗୋପାଳପୁରରେ 5ଟି କୁଡ଼ିଆ ହେବାକୁ ଥିବାବେଳେ ସୋନପୁରରେ ହେବ 2ଟି କୁଡ଼ିଆ। ପୂର୍ବରୁ ଗୋପାଳପୁରକୁ ବହୁ ବିଦେଶୀ ପର୍ଯ୍ୟଟକ ଆସୁଥିଲେ, କିନ୍ତୁ ଗତ 10ରୁ 15 ବର୍ଷ ହେବ ବିଦେଶୀ ପର୍ଯ୍ୟଟକଙ୍କ ଦେଖା ନାହିଁ। ସେତିକି ନୁହେଁ, ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟକ ଗୋପାଳପୁରକୁ ଛାଡ଼ି ବାହାର ରାଜ୍ୟରେ ବେଳାଭୂମିକୁ ଯାଉଥିବା ଦେଖିବାକୁ ମିଳୁଛି। ତେଣୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗୋପାଳପୁର ବେଳାଭୂମିରେ ପର୍ଯ୍ୟଟକଙ୍କୁ ମିଳିବ ଗୋଆର ଅନୁଭବ। ସମୁଦ୍ରରେ ଗାଧୋଇବା ସହ ସି ଫୁଡ୍ ଓ ଅନ୍ୟ ସବୁ ସୁବିଧା ମିଳିପାରିବ ବୋଲି ସୂଚନା ମିଳିଛି। ନମ୍ବର 11, ଆଗାମୀ 24 ଘଣ୍ଟାରେ 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ ବାୟୁ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 27 ଓ 28 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ସମ୍ଭାବନା ରହିଛି। ଏହି ସମୟରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାପରେ 29 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ କମିବ ଏବଂ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଏହି ସମୟରେ କେନ୍ଦ୍ରାପଡ଼ା ମହର୍ଷି ଘାଇରେ 74 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ପଛ କଟକର କଣ୍ଟପଡ଼ାରେ 64 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 12, ଇ ଯାନକୁ ପ୍ରୋତ୍ସାହନ। ଦେଶରେ ଉତ୍କୃଷ୍ଟ ହେବାରେ ଲାଗିଛି ପ୍ରଦୂଷଣ ହାର। ଏହାକୁ କିଛି ମାତ୍ରାରେ ପ୍ରତିହିତ କରିବାକୁ ଖୁବ୍ ଶୀଘ୍ର ରାସ୍ତାରେ ବହୁଳ ସଂଖ୍ୟାରେ ଗଡ଼ିବ ଇ ଯାନ। ରାଜ୍ୟରେ ଏବେ ଇ ଯାନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ଇ ଯାନ ଗଡ଼ିବା ନେଇ ଯୋଜନା ଚାଲିଛି। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ପ୍ରଦୂଷଣ ହାରକୁ ରୋକିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଇ ଯାନ ନୀତି ଅଣାଯାଇଛି। ବିଦ୍ୟୁତ୍ ଚାଳିତ ଯାନ କିଣିବା ପାଇଁ ସରକାର ପ୍ରୋତ୍ସାହନ ଯୋଗାଇବେ। ବିଦ୍ୟୁତ୍ ଚାଳିତ ଯାନ କିଣିଲେ ଲୋକଙ୍କୁ ରିହାତି ମିଳିବ। ଦୁଇ ଚକିଆ ଯାନ ପାଇଁ 5000 ଟଙ୍କାର ରିହାତି ମିଳିବା ସହିତ ତିନି ଚକିଆ ଯାନ ପାଇଁ 12,000 ଓ ଚାରି ଚକିଆ ଯାନ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ରିହାତି ମିଳିବ। ସରକାରୀ ଅଫିସ ଓ କମ୍ପାନୀ ବିଦ୍ୟୁତ୍ ଚାଳିତ ଯାନ କିଣିଲେ ରିହାତି ଅଧିକ ମିଳିବ ବୋଲି ସୂଚନା ମିଳିଛି। ବିଦ୍ୟୁତ୍ ଚାଳିତ ଯାନ କିଣିଲେ ରୋଡ୍ ଟ୍ୟାକ୍ସ ଓ ପଞ୍ଜୀକରଣ ଫି ଛାଡ଼ କରାଯାଇପାରେ। ବିଦ୍ୟୁତ୍ ଚାଳିତ ଯାନ ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏହି ସୁବିଧା ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ରାଜ୍ୟରେ ଇ ଯାନ ଚଳାଚଳ ନେଇ ପରିବହନ ବିଭାଗ ପକ୍ଷରୁ ଅଣାଯାଇଥିବା ଚିଠି ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟ୍ ଅନୁମୋଦନ ମିଳିବା ନେଇ ସୂଚନା ମିଳିଛି। ନମ୍ବର 13, ଡିଏଫ୍ଓ ବିଦ୍ୟାଭାରତୀଙ୍କ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଏସ୍ଏଫ୍ ସମୀର ରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ। ଆବଶ୍ୟକ ପଡ଼ିଲେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏଫ୍ସି। ଆଜି ସମୀରଞ୍ଜନ ମୃତ୍ୟୁ ମାମଲାରେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରିଛି crime branch. Crime branch DFO C କହିଛନ୍ତି, ହସ୍ପିଟାଲରେ ସମୀରଞ୍ଜନ ମହାପାତ୍ର ଜମାନବନ୍ଦୀ ନେଲାବେଳେ ଡିଏଫ୍ଓ ଉପସ୍ଥିତ ଥିଲେ ବୋଲି ଜେରା ବେଳେ ସ୍ୱୀକାର କରିଛନ୍ତି, କିନ୍ତୁ କ'ଣ ଖୋଲାଯାଉଥିଲା ସେ ତାହା ଜାଣିନାହାନ୍ତି। କ୍ରାଇମବ୍ରାଞ୍ଚ ଡିଏଫ୍ଓ ଆହୁରି କହିଛନ୍ତି ଯେ ସମୀରଞ୍ଜନଙ୍କୁ ଡିଏଫ୍ଓ ଜାଣିଶୁଣି ନାଇଟ୍ ଡ୍ୟୁଟିରେ ପକାଇଥିବା ନେଇ ସେ ଅଭିଯୋଗ କରିଥିଲେ। ଜେରା ବେଳେ ସେହି ପ୍ରଶ୍ନ ମଧ୍ୟ ପଚରାଉଚରା ଯାଇଥିଲା। ତେବେ ଏହି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ସେହିପରି ସମୀରଞ୍ଜନଙ୍କ ପତ୍ନୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା ବିଷୟରେ ମଧ୍ୟ ପଚରାଉଚରା ଚାଲିଛି। ସମୀରଞ୍ଜନଙ୍କ ପତ୍ନୀଙ୍କ ସହିତ ତାଙ୍କର କିଛି ସମ୍ପର୍କ ନଥିଲା ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ବିଦ୍ୟାଭାରତୀ ପଣ୍ଡା ଓ ତାଙ୍କ ପରିବାର ଲୋକଙ୍କୁ ଏଯାଏଁ ପଚରାଉଚରା କରାଯାଇ ନାହିଁ। ସେମାନଙ୍କୁ ପଚରାଉଚରା କରିବା ପରେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ। ସେହିପରି କ୍ରାଇମବ୍ରାଞ୍ଚ ଜେରା ପରେ ବାହାରକୁ ଆସିବା ପରେ ଗଣମାଧ୍ୟମରେ କିଛି କହିବାକୁ ମନା କରିଦେଇଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ସମୀରଞ୍ଜନଙ୍କ ଜମାନବନ୍ଦୀ ନେଲାବେଳେ ସେ ଉପସ୍ଥିତ ଥିଲେ କି ନାହିଁ ପ୍ରଶ୍ନ ଉତ୍ତରରେ ସେ ସେଠାରେ ନଥିଲେ ବୋଲି କହିଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସେ ସେତେବେଳେ ଉପସ୍ଥିତ ଥିବା ନେଇ ମଧ୍ୟ କହିଥିଲେ। ନମ୍ବର 14, ସେପ୍ଟେମ୍ବରରୁ ଖୋଲିବ ପ୍ରାଥମିକ ସ୍କୁଲ। ଆସନ୍ତା ସେପ୍ଟେମ୍ବରରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟା ଶ୍ରେଣୀ ଶିକ୍ଷା ଖୋଲିବ ବୋଲି ଜଣାପଡ଼ିଛି। ଏନେଇ ବିଭାଗ ପକ୍ଷରୁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଉଛି। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ଶେଷ ହେବା ପରେ ପ୍ରାଥମିକ ଶିକ୍ଷାଦାନ ସ୍କୁଲ ଆରମ୍ଭ ହୋଇଯିବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷା ଲାଭ କରିପାରିବେ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଛି। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଏବଂ ପରେ ନବମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇଛି।
ଏହାର ଭିତରେ ପ୍ରଥମ ଅଷ୍ଟମ ଶ୍ରେଣୀ ପିଲାଙ୍କ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଲାଗି କସରତ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ। ମାତ୍ର ଆଗକୁ ତୃତୀୟ ଲହର ଭୟ ହୋଇଥିବାରୁ ପିଲାମାନେ କିପରି ସୁରକ୍ଷିତ ଭାବେ ଶ୍ରେଣୀ ଶିକ୍ଷାରେ ଲାଭ ଗ୍ରହଣ କରିପାରିବେ, ସେଥିପାଇଁ ଅଭିଭାବକଙ୍କ ଠାରୁ ପରିବେଶ ଆଣିବାକୁ ପାଇଁ କୁହାଯାଇଛି। ନମ୍ବର 15, ବର୍ଷକୁ ଦୁଇଟି ପରୀକ୍ଷା ନେଇ ହୋଇପାରିବ ନିଷ୍ପତ୍ତି। ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ବଦଳିବ। ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ଏଥିସହ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ କରାଯିବ। ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇନପାରିଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇବାକୁ ସହଜ ହେବ। ସିବିଏସ୍ଇ ଓ ବିଏସ୍ଇ ଢାଞ୍ଚା ଅନୁକରଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଛି। ଏନେଇ ଆସନ୍ତାକାଲି ସିଏଚ୍ଇ ଏକାଡେମିକ୍ କମିଟି ତରଫରୁ ଏକ ବୈଠକ ଡକାଯାଇ ସବୁକିଛି ସ୍ପଷ୍ଟ କରାଯିବ। ନମ୍ବର 16, 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik light. 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ଦିଆଯାଇପାରିବ single dose vaccine Sputnik light ଟିକା। ଏହାକୁ ମଞ୍ଜୁରୀ ଦେଇଛି ରୁଷ। କୋଭିଡରୁ ଆରୋଗ୍ୟ କରିବା କ୍ଷମତା 93.5% ଥିବାରୁ ଏହି ଟିକା ଜରିଆରେ କରୋନା ଠାରୁ ଦୂର କରାଯାଇପାରିବ ବୋଲି କୁହାଯାଉଛି। ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁସାରକ କହିଛନ୍ତି ଯେ ସ୍ପୁଟନିକ୍ ଲାଇଟ୍ର ଆରୋଗ୍ୟ କ୍ଷମତା 93.5% ଥିବାରୁ ଏହାକୁ 60ରୁ ଅଧିକ ବୟସ୍କଙ୍କୁ ଦିଆଯିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କେବଳ ପାରାଗୁଏରେ 3,20,000ରୁ ଅଧିକ ଲୋକଙ୍କୁ ଏହି ଟିକା ଦିଆଯାଇଛି। ଏହି ଟିକା ନେବା ପରେ ସେମାନେ ଆରୋଗ୍ୟ ଲାଭ କରିଛନ୍ତି ବୋଲି ବର୍ତ୍ତମାନ ସମୟର ସୂଚନା ରହିଛି।